ଦକ୍ଷିଣ ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କାର୍ଡୋବା ପ୍ରଦେଶରେ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ 21 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଏନେଇ ଘଟଣାସ୍ଥଳରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ କିଭଳି ଭାବେ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାଟି କାର୍ଡୋବାର ଆଡାମୁଜ ଷ୍ଟେସନ ନିକଟରେ ଗତ ସନ୍ଧ୍ୟା ପ୍ରାୟ 5ଟା 40 ମିନିଟ୍ ଜିଏମ୍ଟିରେ ଘଟିଥିଲା। ମାଲାଗାରୁ ମାଡ୍ରିଡ୍ ଯାଉଥିବା ଇରିଓ 6189 ହାଇସ୍ପିଡ୍ ଟ୍ରେନ୍ ହଠାତ୍ ଲାଇନଚ୍ୟୁତ ହୋଇଥିଲା ଏବଂ ନିକଟସ୍ଥ ଏକ ଟ୍ରାକ୍ରେ ଓଲଟି ପଡ଼ିଥିଲା। ଏହା ମାଡ୍ରିଡ୍ରୁ ହୁଏଲଭା ଯାଉଥିବା ଏକ ସାମ୍ନାପଟୁ ଟ୍ରେନ୍ ସହିତ ସିଧାସିଧି ଧକ୍କା ହୋଇଥିଲା। ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଭାରୀ ଉଦ୍ଧାର ଯନ୍ତ୍ରପାତି ଆବଶ୍ୟକ ହେବାରୁ ଦୁର୍ଘଟଣାର ଗମ୍ଭୀରତା ସ୍ପଷ୍ଟ ବାରି ହୋଇଛି। ଘଟଣାସ୍ଥଳକୁ ଅନେକ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଏବଂ ଡାକ୍ତରୀ ଦଳ ପଠାଯାଇଥିଲା। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ସଂଖ୍ୟା ସମ୍ପର୍କରେ କୌଣସି ପ୍ରକାର ସରକାରୀ ସୂଚନା ମିଳିନାହିଁ। ଅନ୍ୟପଟେ ମାଡ୍ରିଡ୍ ଏବଂ ଆଣ୍ଡାଲୁସିଆ ମଧ୍ୟରେ ହାଇସ୍ପିଡ୍ ରେଳ ସେବାକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିଦିଆଯାଇଛି। ତଥାପି ମାଡ୍ରିଡ୍ ଏବଂ ଟୋଲେଡୋ, ସିଉଡାଡ୍ ରିଅଲ ଏବଂ ପୁଏର୍ଟୋଲାନୋ ମଧ୍ୟରେ ବାଣିଜ୍ୟିକ ରେଳ ସେବା ସ୍ୱାଭାବିକ ଭାବରେ ଜାରି ରହିଛି। Bureau report, Sunstar TV.